ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଜବ୍ ନୋଟିସ୍ ନେଇ ଆସିଛି, ଯେଉଁଟାକି ନୋଟିସ୍ଟା ରହୁଛି କି ୱିପ୍ରୋ ଯେଉଁ କମ୍ପାନୀ ରହୁଛି, ୱିପ୍ରୋ କମ୍ପାନୀ ତରଫରୁ ଆସିଛି ନୋଟିସ୍, ଯେଉଁଥିରେ କି ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଇଞ୍ଜିନିୟରିଂ ଯେଉଁ ଗ୍ରାଜୁଏଟ୍ ପିଲାମାନେ ଆପ୍ଲାଏ କରିପାରିବେ। ଡିଟେଲ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ପାଇପାରିବେ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ ଏବଂ ଯେଉଁମାନେ କି 2019ରେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏଥିରେ ନିଯୁକ୍ତି ପାଇପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଟପିକ୍ କ'ଣ ରହୁଛି ଦେଖିବା। ତାହେଲେ ରହୁଛି Arts, Science and Commerce and engineering student ମାନେ ରହୁଛି Arts, Science, Commerce, engineering student graduate ମାନଙ୍କ ପାଇଁ କେବଳ ଏହି ପଦବୀ ରହୁଛି। କେମିତି କ'ଣ ଏଲିଜିବିଲିଟି କ୍ରାଇଟେରିଆ ଆମେ ବର୍ତ୍ତମାନ ଦେଖିଯିବା। ଜବ୍ ଡେସ୍କ୍ରିପସନ୍ ରହିଲା, ତାପରେ ଆସିଗଲା କି ଏଲିଜିବିଲିଟି। କ'ଣ ଏଲିଜିବିଲିଟି ଅଛନ୍ତି ନା, ଯେଉଁମାନେ କି ଦଶମ, 12th and graduation ତିନିଟାଙ୍କର ପାସ୍ କରିଥିବା ଦରକାର, ସେମାନେ ଏଥିରେ ଆବେଦନ କରିପାରିବେ। ଇୟର୍ ଅଫ୍ ପାସିଂ, ଯେଉଁମାନେ କେବଳ 2019ରେ ପାସ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ସେମାନେ ହଉ ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ ବା ଇଞ୍ଜିନିୟରିଂ ଗ୍ରାଜୁଏଟ୍ ହୁଅନ୍ତୁ। ଯେଉଁମାନେ ଆପ୍ଲାଏ କରିପାରିବେ ନାହିଁ, diploma, E Tech, MBA, MCA, MSc stream, ଏମାନେ ଏଲିଜିବିଲିଟି ନୁହନ୍ତି, ଏମାନେ ଆପ୍ଲାଏ କରିପାରିବେ ନାହିଁ। କେବଳ ଆର୍ଟ୍ସ, ସାଇନ୍ସ, କମର୍ସ ଆଉ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ମାନେ ଏଥିରେ ଆପ୍ଲାଏ କରିପାରିବେ। କ୍ରାଇଟେରିଆ କ'ଣ ରହୁଛି ନା, ଯେଉଁମାନେ କି candidate must have full time degree course recognized the central or state government, state ଗଭର୍ଣ୍ଣମେଣ୍ଟରେ recognized full time ସେମାନେ ଡିଗ୍ରୀ କରିଥିବା ଦରକାର। ଆଉ କ'ଣ ରହୁଛି? Candidate should have complete all exam, viva voce, training and should not have any pending attendance requirement with the college. କଲେଜର କୌଣସି ପ୍ରକାରର ସେମାନେ କମ୍ପ୍ଲେନ୍ ନ ହେଇଥିବ କିମ୍ବା ସବୁ ଏକ୍ଜାମ୍ ସେମାନେ କ୍ୱାଲିଫାଏ କରିଥିବା ଦରକାର। ଏଇସବୁ ଜିନିଷ ସେ ରହୁଛି କ୍ରାଇଟେରିଆ। ଏବଂ ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି ନା, ଗ୍ରୁପ୍ ଡିସ୍କସନ୍ ହେବ। ଗ୍ରୁପ୍ ଡିସ୍କସନ୍ ପରେ ସେମାନଙ୍କର କ'ଣ ହେବ ନା, ଟେକ୍ନିକାଲ୍ ଇଣ୍ଟରଭ୍ୟୁ ରହିବ, ତାପରେ HR interview ରହିବ। ତାଦ୍ୱାରା ସେମାନେ କ'ଣ ପାଇପାରିବେ? ଜବ୍ଟି ପାଇପାରିବେ। ଆଉ ୱିପ୍ରୋ କମ୍ପାନୀ ଭଲ ସାଲାରୀ ନିଶ୍ଚିତ ସେମାନେ ଦେବେ, 20-25 ହଜାର ସାଲାରୀ ରହିବ। ତେଣୁ ଯେଉଁମାନେ କି 2019ରେ ଏଥିରେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସରେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି 2019ରେ, ସେଇ ପିଲାମାନେ କେବଳ ଆପ୍ଲାଏ କରିପାରିବେ। ତେଣୁ ଡେରି ନକରି, ମାନେ ଭଲ ପଦବୀ ରହୁଛି, ସେଥିରେ ତୁମେ ଆପ୍ଲାଏ କରିଦିଅ। ବଢ଼ିଆ ଜବ୍ଟା ରହୁଛି, ତୁମେ ଜବ୍ଟି ପାଇପାରିବ। କେମିତି କ'ଣ ଆପ୍ଲାଏ କରିବ? ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେଇଦେବି। ସେ ଲିଙ୍କ୍ରେ ଏଇଭଳିଆ ଆସି ଓପନ୍ ହେଇଯିବ। ତେଣୁ ଏ ତଳକୁ ଆସିକି ତୁମେ ଆପ୍ଲାଏ ନାଉରେ କ୍ଲିକ୍ କରିବ। ଆପ୍ଲାଏ ନାଉରେ କ୍ଲିକ୍ କଲା ପରେ ଗୋଟେ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ସେଥିରେ personal details, first name, middle name, last name, date of birth, gender, nationality, Aadhaar number, mobile number, alternate number, email ID, ଏମିତି ଟୋଟାଲ୍ ଡିଟେଲ୍ସ ଫୁଲ୍ କରି ଶେଷରେ ସବମିଟ୍ କରିଦେବ ଏବଂ ରେଜିଷ୍ଟର ହେଇଯିବ। ଏଠି have received, ଏଠି ଅନଟିକ୍ ଅଛି, ଟିକ୍ କରିବ। ଟିକ୍ କଲା ପରେ ସିଗ୍ନେଚର୍ ପ୍ଲେସମେଣ୍ଟ ଦେଇକି ତାପରେ ରେଜିଷ୍ଟର କରିଦେବ। ରେଜିଷ୍ଟର କରିବା ଦ୍ୱାରା ତୁମେ ଏଇ ସେମାନେ ତୁମ ମେଲ୍କୁ କନଫର୍ମେସନ୍ ମେସେଜ୍ ପଠାଇବେ କି ତୁମେ ଏଇ ପଦବୀ ପାଇଁ ଯୋଗ୍ୟ, ତେଣୁ ତୁମେ ଇଣ୍ଟରଭ୍ୟୁ ଦେବା ପାଇଁ ଆସ। ତୁମେ ଇଣ୍ଟରଭ୍ୟୁ ପାଇଁ ଡାକିଲେ ତୁମେ ଇଣ୍ଟରଭ୍ୟୁ ଦେବ ଏବଂ ଏଥିରେ ଗୋଟେ ଭଲ ଜବ୍ଟେ ପାଇପାରିବ। ଏଇଭଳିଆ ଜବ୍ ନୋଟିସ୍ ଜାଣିବା ପାଇଁ ଆମେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଟେଲିଗ୍ରାମ ଲିଙ୍କ୍, ହ୍ୱାଟ୍ସଆପ୍ ଲିଙ୍କ୍ ଏବଂ ଫେସବୁକ୍ ଲିଙ୍କ୍ ଦେଇଦେବୁ। ସେଥିରେ ଜଏନ୍ ହୋଇ ମଧ୍ୟ ଏଇ ସବୁ ଜବ୍ ଅପଡ଼େଟ୍ ବିଷୟରେ ଜାଣିପାରିବ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଏବଂ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦେବେ, ଯାହାଦ୍ୱାରା କି ସବୁ ପିଲା ଏଥିରେ ଉପକୃତ ହୋଇପାରିବେ। ରହୁଛି, ଧନ୍ୟବାଦ।